କୃଷି କ୍ଷେତ୍ରକୁ ଆପଣାଇ ଜଣେ କୃଷି ଉଦ୍ୟୋଗୀ ତନୁଜ ମହାନ୍ତି ବୌଦ୍ଧ ଜିଲ୍ଲା ଲୋକାପଡ଼ା ଅଞ୍ଚଳରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିୟମିତ ଭାବରେ 100ରୁ 150 ଜଣଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ସେ ପାଖାପାଖି 60 ଏକର ଜମିରେ ପନିପରିବା ଚାଷ କରୁଛନ୍ତି। 20 ଏକର ଜମିରେ ଉନ୍ନତ କିସମର ପିଜୁଳି ଚାଷ କରିବା ସହିତ 100 ମହୁମାଛି ବକ୍ସ ବସାଇ ମହୁ ଚାଷ କରୁଛନ୍ତି। ଏହା ନିଶ୍ଚିତ ଭାବେ ଯୁବ କୃଷି ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରିବ। କୃଷି କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ସରକାରଙ୍କଠାରୁ ପାଖାପାଖି 80 ଲକ୍ଷ ଟଙ୍କାର ସବସିଡି ପାଇସାରିଛନ୍ତି।
ବୌଦ୍ଧ ଜିଲ୍ଲାର ଲୋକାପଡ଼ାଠାରେ ଆମେ ଗୋଟେ ଫାର୍ମ ହାଉସ୍ ଦେଖୁଥିଲୁ। ସେଠି 20 ଏକର ଜାଗାରେ ପିଜୁଳି ଚାଷ କରାଯାଇଛି। ଯେଉଁ ପିଜୁଳି ଚାଷ କରାଯାଇଛି, ଯିଏ ତା'ର ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ଏ ଯେଉଁ 20 ଏକର ଜାଗାରେ ପିଜୁଳି ଚାଷ କରାଯାଇଛି, କେମିତି କ'ଣ ଆପଣ ଚାଷ କରୁଛନ୍ତି ଆଉ ପ୍ରଫିଟ୍ ପାଉଛନ୍ତି, ସେ ସମ୍ପର୍କରେ ଟିକେ ଜଣାଇବେ।
Thank you sir. Sir, ଆମର ଏଇ ଲୋକାପଡ଼ା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଦୁଇଟା ଫାର୍ମ ଅଛି, କୃଷ୍ଣାପଲ୍ଲୀ ଆଉ ଲୋକାପଡ଼ା। ସମୁଦାୟ ଆମେ ଏଟା ଅର୍ଗାନିକ୍ ବେସିସ୍ରେ ଆମେ 2 ବର୍ଷ ହେଲା ଷ୍ଟାର୍ଟ କରିଛୁ। ଭେଜିଟେବୁଲ୍ 60 ଏକର କରୁଛୁ, ଅଦର କ୍ରପ୍, ଫ୍ରୁଟ୍ କ୍ରପ୍ ଗୁଡ଼ା କରୁଛୁ। ସେଥିରୁ ଗଭା ହେଲା ଅନ୍ୟତମ। ଗଭାଟା ହେଉଛି 20 ଏକର ଗଭା କରୁଛୁ। ଆପଣଙ୍କର ଗଭାରେ ବେନିଫିଟ୍ ଅଛି। ଆପଣଙ୍କର ପର୍ କ୍ରପ୍ରୁ 40ରୁ 45 କେଜି ଆମେ କ୍ରପ୍ରୁ ଫ୍ରୁଟ୍ସ ବାହାର କରୁ, ଯାହାର ମାର୍କେଟ ମୂଲ୍ୟ 80ରୁ, ଏ ଅର୍ଗାନିକ୍ ହେଲା ପରେ ସେଟା 100ରୁ 120 ଟଙ୍କା ଲେଖା ବିକ୍ରି କରାଯାଉଛି।
କେଜି ପିଛା?
କେଜି ପିଛା। ଆଗରୁ ଯଦି କେମିକାଲ ଥିଲା, ସେଟା ଆପଣଙ୍କର 60, 70 ଏଇ ରେଟ୍ରେ, ପାଇକାରୀ ରେଟ୍ରେ ବିକ୍ରି କରାହେଉଥିଲା। ଏବେ ଅର୍ଗାନିକ୍ରେ ଆମେ ସେଲ୍ କରୁଛୁ, ଅର୍ଗାନିକ୍ 100% ପ୍ରୋସେସ୍ରେ କରୁଛୁ।
କେତେ ଜଣ ଏମ୍ପ୍ଲୟମେଣ୍ଟ ପାଇଛନ୍ତି?
ଏମ୍ପ୍ଲୟମେଣ୍ଟ ସାର୍, ଦୁଇ ସାଇଟ୍ରେ ପ୍ରତ୍ୟେକ କାଜୁଆଲ ଲେବର ଆପଣଙ୍କର 100ରୁ 150 ଡେଲି କାମ କରୁଛନ୍ତି, ଯେଉଁଟାକି କରୋନା ଟାଇମ୍ରେ କିଛି ଦିନ ଆମ 15 ଦିନ ଖଣ୍ଡେ ବନ୍ଦ ଥିଲା, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ରେଷ୍ଟ୍ରିକ୍ସନ୍ କରିଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାପରେ ଯେତେବେଳେ କହିଲା ଫାର୍ମିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆମ ଲେବରମାନେ ବସିନାହାନ୍ତି, ଆମର ଲେବରମାନେ ଡେ ୱାଇଜ୍ କାମ କରୁଛନ୍ତି।
ଆମର ଏଠି ହର୍ଟିକଲଚର ଅଫିସର ଅଛନ୍ତି। ମୁଁ ଏଇ ଯେଉଁ ପ୍ରଣାଳୀରେ ପିଜୁଳି ଚାଷଟା କରାଯାଉଛି, ତା ଉପରେ ଟିକେ ସଂକ୍ଷେପରେ କହିବେ।
ସାର୍, ଏଇ ଯେଉଁ ପିଜୁଳିରେ ଫ୍ରୁଟ୍ ଫ୍ଲାଏ ଲାଗେ ଆଉ ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ ଆଉ ଡିଜିଜ୍ ବି ଲାଗେ। ତେଣୁ ଏଇ ଯେଉଁ କ୍ୟାପିଂ କଲା ପରେ ତେଣୁ ସେଇଥିରୁ ବି ଆମର ଡିଜିଜ୍ ଆଉ ପେଷ୍ଟରୁ ଆଟାକରୁ ଆମେ ଆକ୍ରମଣରୁ ତାକୁ ରକ୍ଷା କରିପାରିବା। ପ୍ଲସ୍ ତାର କଲର୍ ଆଉ ଟେକ୍ସଚର୍ ବି ପିଜୁଳିର ଆସିଯିବ। ତେଣୁ ତାର ପିଜୁଳିର କ୍ୱାଲିଟି ବି, କ୍ୱାଲିଟି କ୍ୱାଣ୍ଟିଟି ଉପରେ ବି ଏଇଟା ବି କ୍ୟାପିଂଟା ବି ଆମର ନିର୍ଭର କରୁଛି। ତେଣୁ ଆମେ କ୍ୟାପିଂ କଲେ ଗୋଟେ କ୍ୟାପିଂ ପିଛା ଟଙ୍କେ 60 ପଇସା ଖର୍ଚ୍ଚ ହେଉଛି। ତେଣୁ ଗୋଟେ ପିଜୁଳିର ତାପରେ ଆଭରେଜ ସାଇଜ୍ 800 ଗ୍ରାମରୁ କେଜି ପାଖାପାଖି ଆସୁଛି।
ଡ୍ରିପ୍ ଇରିଗେସନ୍?
ଆଉ ଆମେ ଡ୍ରିପ୍ ଇରିଗେସନ୍, ମଲଚିଂ ବି ଦେଇଛୁ। ତେଣୁ ଆମର ମଲଚିଂରେ ବି ଏନ୍ଏଚ୍ଏମ୍ର ତରଫରୁ ଆମେ ସହାୟତା ଅଛି। ହେକ୍ଟରକୁ ଆମେ 12,000 ସହାୟତା କରୁଛୁ। ଆଉ ଡ୍ରିପ୍ରେ ଆମେ ବି ୟାଙ୍କୁ 90% ସବସିଡ଼ିରେ ଆମ ଲୋକଙ୍କୁ, ଚାଷୀଙ୍କୁ ସହାୟତା କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଏଇ କେତେ ସୁନ୍ଦର ସବୁ ହେଇଛି। ସବୁ ଚାଷବାସ ଆପଣ କରୁଛନ୍ତି? ଦିନକୁ କେତେ ପାଉଛନ୍ତି ଆଜ୍ଞା? ହଁ, ବଢ଼ିଆ। ଆପଣ ସବୁ ଚାଷ କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ହେଲା, ହଉ, ନମସ୍କାର।